ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାରଣ୍ଡାରେ ଚାଲିଛି ପାଠପଢ଼ା। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏଠାରେ 56 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଗରୁ ଥିବା କୋଠାର ଛାତ ଭାଙ୍ଗିଯିବାରୁ 56 ଜଣ ଛାତ୍ରଛାତ୍ରୀ ଗୋଟିଏ କୋଠରୀରେ ପାଠ ପଢୁଥିବା ଜଣାପଡ଼ିଛି। କୋଠରୀ ନଥିବାରୁ ରୋଷେଇ ଗୃହରେ ଚାଲିଛି ଅଫିସ। ଏଠାରେ ରୋଷେଇ ଗୃହ ଓ ପାଇଖାନା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ବାରଣ୍ଡାରେ ଭୋଜନ ଖାଉଥିବା ବେଳେ ବାରଣ୍ଡାରେ ପାଠ ମଧ୍ୟ ପଢୁଛନ୍ତି। ଏପରି ଅଭାବନୀୟ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ପାଲି ଗାଁରେ। ଅନ୍ୟପଟେ 5T ନାଁରେ ରୂପାନ୍ତରୀକରଣ ହେଉଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପାଲିଗାଁ ସ୍କୁଲରେ ଫଳ ଶୂନ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଗ୍ରାମବାସୀ ତଥା ସ୍କୁଲ କମିଟି ତରଫରୁ ବିଡିଓ, ବିଧାୟକଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅତିଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ଏହି ବିଦ୍ୟାଳୟରେ ନୂତନ କୋଠା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଯେ ବର୍ଷା ହେଲେ ସେ ଛାତ କଣା ହେଇଯାଉଛେ, ଗଲୁଛେ ଆର୍ ଆମେ ପଢ଼ି ନାଇଁ ପାରବାର୍ କେ କେହି। ସେ ତଲ ଗଲି ଯାଉଛେ ଯେ ସଭେ ଅସୁବିଧାରେ ରହୁଛୁଁ। ଆର୍ ଯେନ୍ ଆମର୍ ଦୁଇଟା ନ କ୍ଲାସ୍ ଅଛେ, ଗୁଟେ କ୍ଲାସ୍ରେ ସଭେ ବଇକି ପଢ଼ୁଛୁଁ ସଭେ ଆମେ 1ରୁ 5 ତକ୍।
ଆଉ ଖାଇବାଟା?
ଖାଇବାଟା ଯେନ୍ ଗୁଟେ ବରଣ୍ଡାରେ ବସୁଁ ଆର୍ ଖାଉଛୁଁ, ସେନେ ବସୁଛୁଁ।
ଗୋଟେ ବରଣ୍ଡାରେ ଖାଉଛନ୍ତି?
ଅମୃତା ସାହୁ, ଶ୍ରେଣୀ ପଞ୍ଚମ।
ଆମେ ସ୍କୁଲ କମିଟି ବି ଯେନ୍ ଅଛନ୍, ସ୍କୁଲ କମିଟି ବାଲେ ଥରେ ନୁହେଁ, ବହୁତ ଥର ଲେଖିକି ଦିଆହେଇଛେ, ବିଡ଼ିଓଙ୍କୁ ବି ଦିଆହେଇଛେ ଆଉ ତାଙ୍କର ସ୍କୁଲ ବିଭାଗକେ ବି ଲେଖିକି ଦିଆହେଇଛେ। ତ ଦୁଇଟା ବିଲ୍ଡିଂ ଅଛେ, 56ଟା ଛୁଆ ଅଛନ୍, ପାଞ୍ଚଟା କ୍ଲାସ୍ ଅଛେ। ତ ଗୋଟେ ବିଲ୍ଡିଂ ଫର୍ଚା ଭାଙ୍ଗି, ମାନେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛେ, ଯାହାଫଳରେ କି ବର୍ଷା ଦିନେ ବି ପାଣି ବହୁତ ଗଲୁଛେ, ଛୁଆମାନେ ପଢ଼ି ନାଇଁ ପାରବାର୍କେ। ଏନେ ଯଦି ଖାଇବାର ଅସୁବିଧା ହଉଛେ, ଏନେ ବସିକିରି ଖାଇ ନାଇଁ ପାରବାର୍, ସେ ସ୍କୁଲରେ ଖାଉଛନ୍, ସେ ସ୍କୁଲରେ ବସିକିରି ବି ପାଠ ପଢ଼ୁଛନ୍। ତ ଏମ୍ଏଲ୍ଏଙ୍କୁ ଆଉ ଚେୟାରମ୍ୟାନ୍କୁ, ବିଡ଼ିଓଙ୍କୁ କୁହାଗଲା ଯେତେବେଲେ, ସେମାନେ ପ୍ରତିଶ୍ରୁତି ଦେଇକିରି କହିଛନ୍ ଯେ ଆମେ 2.5 ଲକ୍ଷ ଟଙ୍କା ଦେଇଛୁ ବୋଲି କହିଛନ୍, ଯାର୍ ଫଳରେ ସେଟା ସମୁଦ୍ରକେ ଶଙ୍ଖେ ପାଣି। 2.5 ଲକ୍ଷର ଗୋଟେ ସ୍କୁଲଟେ ହେଇପାରବା କାଁ ଆଜ୍ଞା? ଖାଲି ମରାମତି ହେଇପାରବା। ମରାମତି କରିଦେଲେ ବି କିଛି ଲାଭ ନାହିଁ। ନୂଆ ବିଲ୍ଡିଂ ଯଦି ହେତା ବୋଲେ ଆମେ ଆମର ଏଇ ପାଲେଗାଁ ଉପକୃତ ହେଇପାରତା। ଦୟାନିଧି ସାହୁ।
ଜିଲ୍ଲାରେ 5T ପୁରା ବାଟବଣା ହେଇଛି। 5T ଯୋଜନାରେ ଯାହା ସ୍କୁଲ କଲେଜ ମାନେ ତିଆରି କରୁଛନ୍ ସରକାର, ସେଇଟା ପୁରା ବାଟବଣା ହେଇଛି ଏବଂ ନିମ୍ନମାନର କାମ ବହୁତ ଜାଗାରେ ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ପତ୍ର ପତ୍ରିକା, ଟିଭି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଜୁଛି। ଦେଖୁନ୍, ଗୁଣାତ୍ମକ ଶିକ୍ଷା ଦରକାର। ସେ ସୋନପୁର ଜିଲ୍ଲାରେ ସେଇଟା ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ଗୁଣାତ୍ମକ ଶିକ୍ଷା ହିଁ ନାହିଁ। ଦେଖୁନ୍, ଆଜି ଯଦି ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଦେଖମା, ପାଲିଗାଁ ମହଦା ହଉ କି ଅନ୍ୟାନ୍ୟ ସ୍କୁଲ ଜିଲ୍ଲାର ହଉ, ତ ଏଇ ଜାଗା ମାନକେ କାଁ ହେଇଛି, ରୋଷେଇ ଘରକେ ମାନେ ୟୁଜ୍ କରୁଛନ୍ ଅଫିସ୍ ଆଉ ସ୍କୁଲ କରୁଛନ୍। ସେନେ ରୋଷେଇ ଘରେ ଛୁଆମାନେ ବି ପଢ଼ଉଛନ୍। ଦରକାର ପଡ଼ିଲେ ଛାତ ମାନେ ଆ ହେଇକି ଫାଟିକି ରହିଛେ। ଆର୍ ବିଭିନ୍ନ ସମୟରେ ଦେଖବାକେ ମିଳୁଛି ଯେ ରୋଷେଇ ମାନେ ଘରର ଚତୁଃପାର୍ଶ୍ୱରେ ବି ମାନେ ସଫାସୁତୁରା କାହିଁ ବି ନାଇଁନ, ଆର୍ ଛାତ ମାନେ ପୁରା ଆଁ ହେଇକି ଫାଟିକି ରହିଛି। ଏଇଟା ଛୋଟ କୋମଳମତି ଛାତ୍ରଛାତ୍ରୀମାନଙ୍କ ଲାଗି ପୁରା ବିପଦ ଆଏ। କେତେବେଳେ ସେଥିରୁ ଖଣ୍ଡେ ଧସକି ଯିବା, ସେଟା ପୁରା ବହୁତ ଡେଞ୍ଜରିୟସ୍ ଆଏ। ଛୁଆମାନେ କହି ନାଇଁ ପାରନ୍, ବୋଲି ନାଇଁ ପାରନ୍। ସେଥିର୍ଲାଗି ତାଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ଏବଂ ରାଜ୍ୟ ପ୍ରଶାସନ ତାର ପ୍ରତି ପୁରା ଦୃଷ୍ଟି ଦେବାର କଥା। 5Tର ଖାଲି ମାନେ ପ୍ରଚାର ପ୍ରସାର କଲେ ନାଇଁ ହୁଏ, ତାକେ କ୍ୱାଲିଟି କେମିତି ଏଜୁକେସନ୍ ମିଲବା, ଗୁଣାତ୍ମକ ଶିକ୍ଷା କେମିତି ଛୁଆମାନେ, ଛାତ୍ରଛାତ୍ରୀମାନେ ଓଡ଼ିଶାର ପାଇପାରିବେ, ସୋନପୁର ଜିଲ୍ଲାର ପାଇପାରିବେ, ସେଇ ହିସାବରେ ଆମେ ଦାବି କରୁଛୁ। ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ନିଶ୍ଚୟ ଭାବରେ ତାର ପ୍ରତି ଦୃଷ୍ଟି ଦେବାକେ ମୋର ଅନୁରୋଧ।
ନାଁଟା ସାର୍?
ଇଞ୍ଜିନିୟର ଆଶ୍ରୟ ମହାନନ୍ଦ ମହାରାଜ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।